ଗୋଟେ ଫ୍ୟାମିଲିର ଜଳଖିଆ ପୁରା।
ଆଉ ମୁଗରେ ଯେହେତୁ ତିଆରି ହେଇଛି, ଏଇଟା ସ୍ୱାସ୍ଥ୍ୟ ଲାଗି ବି ଭଲ।
ବହୁତ ଭଲ ଲାଗ୍ସି ଏଇଟା।
ସମଲେଇ ମନ୍ଦିରର ଗେଟ୍ ସାମ୍ନାରେ କାଞ୍ଜିବରା ଷ୍ଟଲ୍ ବସେ ଆଉ ସକାଳ 8ଟାରୁ 1 ପର୍ଯ୍ୟନ୍ତ ଲୋକଙ୍କର ଭିଡ଼ ଜମେ। କାହିଁକି ନା ଖରା ହେଲେ, ଖରା ବଢ଼ିଲେ ଲୋକ କାଞ୍ଜିବରା ପ୍ରିଫର କରନ୍ତି। ବିଭିନ୍ନ ପ୍ରକାର ବରା ଖାଇଥିବେ, ବିଭିନ୍ନ ପ୍ରକାର ଆଇଟମ୍ ଖାଇଥିବେ, କିନ୍ତୁ ବରଗଡ଼ର କାଞ୍ଜିବରା କେବେ ଖାଇନଥିବେ। ସିଧାସଳଖ କଥା ହେବା ଯେ କାଞ୍ଜିବରା କେମିତି ପ୍ରସ୍ତୁତ ହୁଏ, ଏଥିରେ କ'ଣ କ'ଣ ପଡ଼େ ଆଉ ଲୋକେ ୟାକୁ କେମିତି ଉପଭୋଗ କରିଥାନ୍ତି। ଆପଣ ଅର୍ଗସ୍ ଟିଭିକୁ ପ୍ରଥମେ ଆପଣଙ୍କ ଅର୍ଗସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ମାନେ କେତେ ବର୍ଷ ହେଲା ଆପଣ କାଞ୍ଜିବରା ପ୍ରିପାରେସନ କରୁଛନ୍ତି ଆଉ କେମିତି ଲାଗେ ଯେତେବେଳେ ଆପଣଙ୍କୁ ଏତେ ଭିଡ଼ ହୁଏ, ସକାଳ 8ଟାରୁ ଆପଣ ଆସିକିରି ଏଠି ଷ୍ଟଲ୍ ଆରମ୍ଭ କରନ୍ତି? ମାନେ କାଞ୍ଜିବରା କେବେଠାରୁ ଆରମ୍ଭ କଲେ ଆଉ ଏବେ କେମିତି ଚାଲିଛି ଆପଣଙ୍କର ଦୋକାନ?
ଏଇଟା 8-10 ବରଷ ହେଇଗଲାନ କାଞ୍ଜିବରାଟା। ଏଇଟା ମୁଗ ଡାଲରେ ତିଆରି ହୁଏ। ଆଉ ଏଇଟା କାଣା ଖରା ମାସେ ଯେତେ ଯେତେ ତାର ମାନେ ଖାଇବେ ସେତି ତାର ମାନେ ଭଲ, ଦିହ ଲାଗି ବହୁତ ଏଇଟା ଭଲ।
ଦେଖିଲି, ମୁଁ ଦହିବରା ଦେଖିଥିଲି, ହେଲା, ଦହିବରା ଦେଖିଥିଲି, କିନ୍ତୁ କାଞ୍ଜିବରା ବୋଲି ଗୋଟେ ଜିନିଷ ଯେତେବେଳେ ଅଛି ବୋଲି ଶୁଣିଲି ବୋଲେ ମୁଇଁ ଭାବିଲି କି ଏଇଟା ଗୋଟେ କାଣା ଏ। ତ ଯେନ୍ ଲୋକ ନାଇଁ ଜାନି କାଞ୍ଜିବରା କାଣା ଏ, ଆମେ କେମିତି ବୁଝାମା ସେଟାକେ ଯେ ଏଇଟା ଦହିବରା ନୁ କେମିତି କରି ଭିନ୍ନ ଏ ଆର୍ କାଞ୍ଜିବରାଟା କାଣା ଏ?
ଦହିବରାଟା ସେଟା ବିରି ଡାଲିରେ ଏଇଟା ବନସି, ଆଉ କାଞ୍ଜିବରାଟା ସେଟା ମୁଗ ଡାଲିରେ ବନସି। ଯେନ୍ଟା ଆମେ ସବୁଦିନ ଡାଲ ଖାଏସୁଁ, ଡାଲ ରାନ୍ଧିକରି ଖାଏସୁଁ, ଦିହି ଲାଗି ବି ଡାଲ ଭଲ୍ ହେ। ଏଇଟା ହେଇଟା ତାର ମାନେ ମୁଗ ଡାଲିରେ ଏଇଟା ତିଆରି ହେସି।
ମାନେ ଏଟାକେ ପ୍ରିପେୟାର କରବାର ଲାଗି ମାନେ ସକାଳୁ ଆରମ୍ଭ କରସନ୍ ନା আগର ଦିନୁ ଆରମ୍ଭ କରସନ୍? କେମିତି ପ୍ରିପାରେସନ କେମିତି ହେସି?
ନା ଆଜ୍ଞା, ସନ୍ଧ୍ୟାରେ ପ୍ରିପେୟାର ଏଇଟା କରାଯାଏ।
ସନ୍ଧ୍ୟାରୁ ପ୍ରିପାରେସନ ଆରମ୍ଭ ହେଇଯାଏସି। ଏଟା କାଣା କାଣା ପଡୁଛି? ଯେନ୍ ପ୍ରକାର ଅଛେ ଆପଣଙ୍କର କାଞ୍ଜିବରାରେ ବିଭିନ୍ନ ଆଇଟମ ଥୁଆ ହେଇଛେ, ମାନେ କାଞ୍ଜିବରାରେ କାଣା କାଣା ପଡୁଛି?
ଏଇଟା ମୁଗ ଡାଲ ପଡ଼ସି, ସେଠି ଲଟକିବାର ଲାଗି ଟିକେ ଅଟା ପଡ଼ସି। ଆଉ ଏଇଟା ତାର ମାନେ ମିଠା ଚଟନି, ମିର୍ଚା ଚଟନି, ଖଟା ମିଠା, ଦହି, ପିଆଜ, ଲାଲ ଚନା ସବୁ ପଡ଼େ।
ଦେଖୁଥିବେ, ଇଏ ଗୋଟେ ୟୁନିକ୍ ଫୁଡ, ଗୋଟେ ୟୁନିକ୍ ଖାଦ୍ୟ କାଞ୍ଜିବରା ନା ବହୁତ ଓଡ଼ିଶାବାସୀ ମାନେ ବହୁତ କମ କାଁ ଭାଁ ଶୁଣିଥିବେ, କାରଣ ଇଏ ମୁଗ ଡାଲିରେ ପ୍ରସ୍ତୁତ ହେଉଛି ବଡ଼ା। ତେବେ ଦେଖିବା ତାଙ୍କର ପ୍ରିପାରେସନ କେମିତି କରୁଛନ୍ତି, ଗୋଟେ ପ୍ରସ୍ତୁତ କରିବେ।
ଏଇଟା କାଞ୍ଜି ବଡ଼ା।
ଏଟା କାଞ୍ଜିବଡ଼ା ପହଲା ପହଲା।
ଏଇଟା କାଞ୍ଜି ବଡ଼ା ପଡ଼ିଲା। ଏଇଟା ମିର୍ଚା ଚଟନି, ଆଉ ଏଇଟା ଖଟା ମିଠା ଚଟନି, ଏଇଟା ଦହି ପଡ଼ିଲା,
ଦହି ପଡିଲା।
ଏଇଟା କଲା ଜିରା, ଏଇଟା କଳା ଲୁଣ, ଆଉ ଏଇଟା ଲାଲ ଚଣା, ଆଉ ଏଇଟା ପିଆଜ ପଡ଼ିଲା। ଏଇଟା ତିଆରି ହେଇଗଲା,
ଏବେ ହେଇଗଲା, ଏଟା ପ୍ରସ୍ତୁତ ହେଇଗଲା।
ପ୍ରସ୍ତୁତ ହେଇଗଲା ଆଜ୍ଞା।
ଏଟା ତାର କଷ୍ଟ କେତେ?
20 ଟଙ୍କା ଗୋଟେ ପ୍ଲେଟ୍।
20 ଟଙ୍କାରେ ଗୋଟେ ପ୍ଲେଟ। ଗୋଟେ ପ୍ଲେଟ କଷ୍ଟ। ପ୍ରତିଦିନ ମାନେ ଦିନକୁ ଆପଣ କେତେ ପ୍ଲେଟ ବିକୁଥିବେ, କେତେ ଟଙ୍କା ହଉଥିବ?
ସେଟା ତ ଅନୁମାନି ଏଇଟା ନାଇଁ ଜାଣି। କାଞ୍ଜି ବଡ଼ାଟା 1000 ପିସ୍ ଖଣ୍ଡେ ଏଇଟା ବିକ୍ରି ହୁଏ।
ମାନେ ଏଥିରେ ପରିବାର ଆରାମରେ ଚଳୁଛି?
ଆରାମସେ, ଆରାମସେ ଆଜ୍ଞା।
ଆଁ? ପରିବାର ଆପଣ ଏକା ପରିବାରର ବିକୁଛନ୍ ନା ବିଭିନ୍ନ ଫ୍ୟାମିଲି ମେମ୍ବର ବି ଆପଣଙ୍କୁ ହେଲ୍ପ କରୁଛନ୍ତି?
ନା, ଫ୍ୟାମିଲି ମେମ୍ବର ବି ଏଇଟା ହେଲ୍ପ କରସନ୍।
ଆପଣ ଦେଖୁଥିବେ ଏଠି ମାନେ ଖାଇବା ପାଇଁ ବି ଆସୁଛନ୍ତି, ତାଙ୍କର ବି କିଛି ପ୍ରତିକ୍ରିୟା ନେବା। କାଞ୍ଜିବରା ଆସୁଛନ୍ତି ଆପଣ ଖାଇବା ପାଇଁ ଏଠିକି, ମାନେ କେମିତି ଲାଗୁଛି ସ୍ୱାଦ ୟାର ଆଉ କଣ ମାନେ ତାର ଫାଇଦା?
ମୁଁ ତ ଆଜି ଫାଷ୍ଟ ହେଇଛି ପହେଲା।
ଫାଷ୍ଟ ଆସିଛନ୍ତି, ମାନେ କେନୁ ଶୁଣିକିରି ଆସିଛନ୍ ନା କାଣା?
ନାଇଁ, ମୁଁ କାଞ୍ଜିବଡ଼ା ଖାଇସି ବୋଇଲେ ମୁଁ ଫାଷ୍ଟ ହେଇଛି, ଭଲ ଲାଗ୍ସି।
ଖାଇଛ? କାଞ୍ଜିବରା ଆଗରୁ କେନୁ ଖାଇଥିଲେ?
ସମ୍ବଲପୁର।
ସମ୍ବଲପୁରରେ ଖାଇଥିଲେ। ତ ବରଗଡ଼ ଏଇଟା ଫାଷ୍ଟ ଟାଇମ୍?
ହଁ।
ଯେତେବେଳେ ଖରା ମାସ ହେସି, ଖରା ମାସ ହେଲେ ପ୍ରାୟ ମଝି ମଝି ଇନକେ ଆସୁ ଖାଇ। କାଁ ହେଲେ ଯେ ବୋଲେ ଏଇଟା ଦେଖୁନ୍, ପୁରା ମୁଗରେ ତିଆରି ହେଇଛେ। ଆଉ ମୁଗରେ ଯେହେତୁ ତିଆରି ହେଇଛେ, ଏଇଟା ସ୍ୱାସ୍ଥ୍ୟ ଲାଗି ବି ଭଲ। ଆଉ ଏଥିରେ ପାଣି ଯେନ୍ ଦଉଛନ୍, ଏଇଟା ପାଣି ପିଇଲେ ଆମେ ଅଂଶୁଘାତରୁ ବି ଟିକେ ରକ୍ଷା ମିଲସି, ଭଲ ଲାଗ୍ସି ଆଉ ବହୁତ ବଢ଼ିଆ ଏଇଟା କର।
ମୁଇଁ ତ ଦେଖୁନ୍ ହେନୁ ମିନିମମ୍ 5-6 ବର୍ଷ ହେଲାନ ଖାଉଛେଁ କାଞ୍ଜିବଡ଼ା। ସମଲେଇ ମନ୍ଦିର ମୋର୍ ଘରେ। ବହୁତ ଭଲ ଲାଗ୍ସି ଏଇଟା। ଆମେ ଖାଲି କାଞ୍ଜିବଡ଼ା ହିଁ ଖାଏସି ପ୍ରାୟ। ବହୁତ ଭଲ ବନାସନ୍ ମାନେ।
ଗୋଟେ ଫ୍ୟାମିଲିର ଜଳଖିଆ ପୁରା। ଆମେ ତ କଚୁଡ଼ି ଆର୍ ବଡ଼ା ଦୁଇଟା ଅଲଗା ଅଲଗା ନଉଛେ, ପାଞ୍ଚ ପାଞ୍ଚଟା। ଦୁଇଟା ଭଲ ଲାଗ୍ସି ଖାଇବାର୍ ଲାଗି।
ଦେଖନ୍ତୁ, କାଞ୍ଜିବଡ଼ା ଖରା ମାସରେ ମୁଖ୍ୟତଃ ଲୋକେ ଖାଇବା ପାଇଁ ବରଗଡ଼ ଆସୁଛନ୍ତି। ଇଏ ବିଭିନ୍ନ ଜାଗାରେ ଖାଇଥାଇ ପାରନ୍ତି, କିନ୍ତୁ କୁହାଯାଏ ବରଗଡ଼ର ଏଇ ଷ୍ଟଲ୍ କାଞ୍ଜିବଡ଼ା ପାଇଁ ବରଗଡ଼ କାହିଁକି, ଓଡ଼ିଶାରେ ପ୍ରସିଦ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।